ତ ଏଇଠି ଆପଣମାନେ ଦେଖିପାରୁଥିବେ
ମାଛ ପରା
ସେଟା
ବଡ଼ ଗୋଟେ।
କୋଳି।
ଗରମ ହବନି ଖରାଦିନେ।
ଯା ଖେଳିବେ ଯା।
କାହିଁକି କଣ ଗୁଡ଼ ପକେଇଦେଲନି ଇଏ କରିକି ଏମିତି କଣ କଲ?
ମୁଁ କରିବ ବୋଉ।
ହେଇଯିବ, ପକେଇଦେଲେ ଭେଦି ଯାଉଥାନ୍ତା।
ପକା ଛେଚା ହବ, ଛେଚା ହବରା।
ଏଇନୁ ଆଉ ଗୋଟେ ଦବ।
ଆଉ ତ ଖାଇଦବ, ଆକୁ କୋଳି ମିଳିବ।
ଏତିକି ସୁନା ଖେଳା ବେଳେ ସେଠି ଖୁଡ଼ିଆ ଦେଇଥିଲେ।
ଛେଚା ହବ, ମଞ୍ଜୁର ବି ଛେଚା ହବ।
ଆଇ କହି ଛେଚା ହଉଛି।
ଖାଇଦବ।
ମୁଁ ନେବି ଗାଁକୁ ଟିକେ, ଆମର ନାହିଁ କୋଳି ଖଟା ତ, ମୁଁ ନେଇଯିବି ଟିକେ। କାଞ୍ଜି। ଓହ ୱାଓ, this is kanji. ତ ସେପଟେ ଖଟା ହବ ଏଇନୁ, ତ ଖଟା ହବା ଭିତରେ ଟିକେ କାଞ୍ଜିଟା ମୋର ଶୀତ ଦିନର କାଞ୍ଜି କେଡ଼େ ଗୋଟେ ହଣ୍ଡାରେ କରିଛି ଅନା। ମୁଁ ପୁଅମାନଙ୍କର ପସନ୍ଦ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। କାଞ୍ଜିଟା କାଞ୍ଜି ପୁରା ଗରମ ଗରମ ଏବେ ଜଷ୍ଟ ହେଇଛି। ସୋ ଗାଇଜ୍, ବର୍ତ୍ତମାନ
ପକା
ଖଟା ହବ।
ପକା।
ମତେ ଟିକେ ଯୋଉ ଅଠା ଗୁଡ କରିକି ଦବ, ମୁଁ ଖାଇବି। ଆଁ
ମୁଁ ଖାଇବି କରିକି।
ରହ ହବ, ମୁଁ ଖାଇବି, ତତେ ଦେବିନି, ମୁଁ ଖାଇବି।
ମିଠା ଲାଗୁଛି ଆଉ ଗୁଡ଼।
ଗୁର ନୁହଁ, ଏରା ଗୁହ, ଏରା ଗୁହ, ଏରା।
ନାଇଁ ନାଇଁ, କହିବାକୁ ସେ କହିବାକୁ।
ହଁ ଝିଅ, ହଁ ହଇଲୋ, ତୋ ଆଈର ମମିର ପୀଡ଼ା ହେଲା ତ ତୁ ବାସନ ମାଜି ଯାଇକି ହେଇଗଲାଣି, ଫୁଟିଲାଣି। ଏଠି ଆସେ, ଖଟା କେମିତି କରୁଛି ଆଉ ଦେଖିଆ। ଆସେ, ଆସିଲୁ, ଆସେ ଧୋଇକି ବାଡ଼େଇବି ଜାଣିଛୁ ନା।
ଏରା ପଡିଥ, ତୁ ଆହାରେ ଥାଉ।
ଦେଖ ଆଇ କେମିତି ଖଟା ତିଆରି କରିବନି ଦେଖିଆ। ହାରି ଆସେ ଗୁଡୁଲୁ, ଦେଖିଆ ଲୋ, ମୁଁ ସବୁ ଖାଇଦେବି, ନହେଲେ ଦେବିନି। ଆସିଲୁ, ଏଇ ଯା ଆସ। ଏ ହେ, କଣ ତୁ କଲୁ?
ହେଇନି, ତୁ ଯୋଉ କହିଲୁ ଅଠା ଗୁଡ କରିବା।
କଣ ହଉନି?
ହବନି କି ପାଗ ହେଇନି।
ତୁ ପାଣି ମିଶେଇ ଦେଲୁ ବୋଲି ହଉନି।
ଆଉ ପାଣିଟା ମଲେ ହେନୁ ହବନି। ହେ ଧୁଆ ହବ, ଥାଉ, ତୁ ଜାଣିବୁନି।
ତୋତେ ସମସ୍ତେ ଝିଅ ଡାକି ନେବେ ଲୋ ଝିଅ। ଆଉ ଆମର ଆସ ଟିକେ, କଣ ଗୁଡ଼ ତିଆରି କରିଦବ। କିନ୍ତୁ ଗୁଡ଼ କରୁଛି ଦେଖାଯାଉଛି କୁହ ନା।
ପାଣି ଥାଉ।
ଫୁଟିଲା ବୋ, ଫୁଟିଲା ବୋ, ଫୁଟିଲା।
ନାଇଁ ନା, ହେଇନି।
ମୁଁ ମୋର ଏଠି ୱେଟିଂରେ। କେତେ ସାରା ପାଉଁଶ। ଆସେ ଗୁଡୁଲି। ହଉ ହଉ, ହେଇଗଲା, ଦେଖ ଦେଖ ଦେଖ, ହେଲା। ହଁ, ହବ, ଆଉ ଟିକେ ହବ।
ହେଇନି, ଆଉ ଟିକେ।
ବେଶୀ ଟାଣିଆ ହେଇଯିବ ନହେଲେ।
ଆଉ ତୁ ଖାଇବୁ ପରା ଅଠା ଗୁଡ ଟିକେ କହୁଛୁ।
ପାଗ ଟାଣିଆ ହେଇଯିବନି।
ବାବା କାଇଁ
ଗୁଡ଼ ତ ଫୁଟିଲେ ପକେଇବା କଥା, କୋଳି ଖଟା ତ ଏରା କଣ ଏତେ ଇଏ ହେଇଛି?
ଗୁଡ଼ ଖାବି।
କହୁଛୁ ଅଠା ଗୁଡ ଖାଇବାକୁ।
ଥାଉ, ଏରା ହବନି, ଏରା କଣ ଇଏ ହେଇଛି ନା କଣ? ହବନି, କରେ କରେ, ବଡ଼ ଡେରି ହେଲା। ପକା କୋଳି ଦିଅ, ପକେଇଦିଅ ବର୍ତ୍ତମାନ। ଏ ଝିଅ, ଦେଖିକି ପକା, ଆଉ ଗୋଟେ ରହିଗଲା ହେଲେ।
ପକେଇଦେ। ଆଜି କଣ ଚିକେନ ଖାଇ ଆସିନି?
ଟାଇମ୍ ହେଇନି ଆଉ, ଟାଇମ୍ ହେଲେ ସିନା ଆସିବ।
ଟାଇମ୍ ହେଇନି ତମେ।
ଗୋଟେ ହେଲାଣି।
କିଏ ଜାଣେ?
ଅଜା, କେତେ ଟାଇମ୍ ହେଲାଣି ଦେଖିବୁ?
କିଏ କଣ ଜାଣିବ?
ଅଜାଙ୍କୁ ପଚାରିବୁ, ଏଠି କହିଦେବେନି ଅଜା। ଯା, ମୋବାଇଲ ମୋର ନାହିଁ। ହେତିକି ହେତିକି ପକଉନୁ, କଣ ପକେଇବା କଥା? ପକା ପକା, ଲଙ୍କା ପକା, ଲଙ୍କା ପକା, ଚିନି ଯୋଉ ଜିରା ପକଉନୁ।
ଲଙ୍କା ପକାନି।
ନାଇଁ, ଲଙ୍କା ପକେଇବି।
ତୁ ଯା, ଆମର କଣ କେତେ ଟାଇମ୍ ହେଲାଣି ଦେଖି ଆସିବୁ ଯା।
ନାଇଁ, ଲଙ୍କା ପକାନି।
ପକା ଦିଏ, ଆର ହାତ ଥରିବ, ଲଙ୍କା ପକେଇଲେ ହାତ ଥରିବ, ପୋଡ଼ିବନି ମ।
ଟିକେ ଏତିକି ହେଇଥାଉ।
ଭଲରେ ଭଲରେ ଏପଟ ସେପଟ କର।
ଥୋଇଦେଲେ
ତେଲ ଟିକେ ପକେଇ ଦିଅ। ଏବେ କେତିକି ପକେଇବି ତେଲ କହ?
ପକଉନୁ, ପକା। ହଁ।
ହଁ, ପକା ହେଇଛି, ପକା ହେଇଛି, ସୋରିଷ ତେଲ ପଡ଼ିଛି।
ରଙ୍ଗ କଲର ହେଇଗଲା।
ସମସ୍ତେ ପଳେଇ ଆସ, ମତେ କଣ ପାଇଁ ଛାଡ଼ି ଦେଇକି ଏକୁଟିଆ? କଣ କରୁଛୁ କିଲୋ ବୋଉ?
ବୋଉ ଶନିବାର ଦି ଜଣ ବସିକି
ଆମେ ଦି ଜଣ କରୁଛେ, ବୋଉ ବସେଇକି ଆଣିଲା ହେଲା ଝିଅ। ହଁ,
ବାବା, ଆମେ ଦି ଜଣ ଆମେ ସେଇ ଗାଁ।
ଛୋଟ ପ୍ୟାକେଟ ବଡ ଧମାକା।
ଧମାକା ଧମାକା।
କଳା କଳା କାମ, କଳା କଳା ପ୍ୟାକେଟ।
କଳା କଳା କାମ, କଳା କଳା ପ୍ୟାକେଟ।
ଓହୋ, କି ପବନ ହଉଛି କିରେ, ଏ କି ପବନ!
ଚାଲ ଚାଲ ଚାଲ।
ଆଗି ହେଲା ଝରମଲା ଆଖି ଫୁଲ ପିଠା ଛଲା।
ଯୋଉ
ମୁଁ ଗାଇବି।
କଣ ପଳେଇଲା କିଲୋ ସେ? ଆମେ ନଥିଲେ ସେ ଆଇଥିଲା, ଆମେ ଆସିଲେ କଣ ସେ ପଳେଇଲା। କଣ କଲୁ ହାରି? ହଁ ମ, ହଁ ହଁ ମ, ତମେ କ୍ୟାଟରେ କରିବ। ହଁ, ପାଣି ବୋଟଲ ଟିକେ ସିନା ଆଣିକି ଆସିଥାନ୍ତ, ମୁଁ ଟିକେ ପିଇଥାନ୍ତି।
କହିଥିଲୁ କି?
ମୁଁ ଟିକେ VIP ଲୋକ ତ ନା, ଆଣିକି ଆସିଥିବ ନା ନା ଟିକେ ନା।
ହଁ, ତୁ କହିଲୁନି, ପିଲା ତ ନ କାନ୍ଦିଲେ ମା କ୍ଷୀର ଦବନି।
ଓ ମାଇ ଗଡ୍, ଅବଶ୍ୟ ଆପଣ ଯାହା କହିଛନ୍ତି ସେଇଟା ଠିକ, କିନ୍ତୁ ଆଉ ଟିକେ।
ମାଇ ଗଡ୍। କିନ୍ତୁ
କି ପବନ! ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖଉଛି।
ଓହୋ, ଖରା ଦିନ
ହଁ, ଏ ଭଗବାନ! ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ ତ, ଏଇଠି କେତେ ସୁନ୍ଦର ଭାବରେ ବଉଳ ସବୁ ହେଇଛି। ୱାଓ
ଭାଇ, ମୁଁ ଆଉ କଣ ଦେ
ୱାଓ, ଏସ୍ ବଉଳ ବଉଳ, so nice, just looking like you, wow,
ବାଉଲା। ଯୋ ଫୁଲ କଣ ଚଢୁଛୁ?
just looking like you, wow. ଯେତିକି ବଉଳ ହେଇଛି
ଆମ ସେ ପୌର ସରିଲା, ଆମ ଗୋଟେ ଯାଉଛି ପକେଇଦବା।
ତ, ସେଇ ଗଛରେ ଯେତିକି ବଉଳ ହେଇଛି, ଯଦି ସେତିକି ପଇସା ହେଇଥାନ୍ତା ତାହେଲେ କେତେ ବଢିଆ ହେଇନଥାନ୍ତା?
ନା ଏଠି ଖରା ଦିନ ଏତେ ତତେ କଥା ଖରା ଦିନ
କେତେ ବଢିଆ ହେଇଥାନ୍ତା। ଆରେ ପିଲାମାନେ, ଯଦି ଗଛ ମାନଙ୍କରେ, ଯୋଉ ସବୁ ଗଛ ମାନଙ୍କରେ ବଉଳ ଏବେ ଆସିଛି, ଯଦି ସେଇ ଗଛ ମାନଙ୍କରେ ବଉଳ ଜାଗାରେ ପଇସା ଥାନ୍ତା ତାହେଲେ କେମିତି ହେଇଥାନ୍ତା?
ଆଉ ଲୋକମାନେ ଆଉ ରାତିରେ କିଏ ଶୁଅନ୍ତିନି,
ପୁରା ବେକାର ହେଇଥାନ୍ତା।
ପୁରା ବେକାର ହେଇଥାନ୍ତା। ହ୍ୱାଟ କଣ
ରାତିରେ କିଏ ଶୁଅନ୍ତିନି ଛାତ ଯୋଉ ଘରେ ସେ ବସନ୍ତ ନେଇ ଗୋଟେ ପଇଲା ମାନେ ବି ଗୋଟେ
ଏଟା ପଡନ୍ତା କି?
ସିଝିଲ କି ପଚରା ପିଲା ମୋର? ମତେ ଟିକେ, ମତେ ଟିକେ।
ମୋ ବାଟରେ ମତେ ଟିକେ ଦେ।
Thank you.
Thank you.
ତୁ ମତେ ପାମ୍ପଡ଼ା ଦେଲୁ, ମୁଁ ତତେ ପାପା ଦେଲି।
ସେ ଖାଲି ଗୋଟେ ଆଣିଛି ପାମ୍ପଡ଼ ଥୁଆ ହେଇଛି, ଛାଣିଦେଲେ ଖାଇଦବ ହେଲା।
ହେଲା ଇଏ ପାମ୍ପଡ଼ ବା।
ହେଇ ଯୋଉ ଆଣିଥିଲେ, ଯୋଉ ଛାଣିଥିଲେ, ଯୋଉ ଭୋଜି କରିଥିଲା ନୟାଗଡ଼ରେ।
ଶାଗୁ ଶାଗୁ ପାମ୍ପଡ଼ ହେଟା ଭଲ ଲାଗୁଛି ସନ୍ଧ୍ୟା,
ନାଇଁ ମ, ଘର କଣ ଖାଇଲୁ ନା କଣ?
ପୁରା ସଫ୍ଟ।
ମୁଁ ଗୋଟେ ଥର ପ୍ୟାକେଟ ଆଣିନଥିଲି, ଏଠିକି ଖାଇନଥିଲି, ଛାଣି ଦେଇଥିଲି।
ହେଟା ବଢିଆ ଲାଗୁଛି। ହଁ, ହେଟା ଏଇ ସିଏ ବି ପ୍ୟାକେଟ କାଗଜରେ ଆଣିছে ବୋଧେ।
ବାବା ଯେତେବେଳେ ଆମର ଆଣୁଛନ୍ତି ବିରି ପାମ୍ପଡ଼,
ଆଉ ଇଏ କଣ କହୁଛି ଶାଗୁ ପାମ୍ପଡ଼ ବୋଲି ଟିକେ ନା।
ମତେ ଭଲ
ଏଇଥର ବାକି ଆଣିଛନ୍ତି ଏଇଟା ଟିକେ ଚେଞ୍ଜ କେମିତି କରିଛନ୍ତି। ମିକ୍ସଚର ତ ଆଣିଲେ ସେଇ ମିକ୍ସଚର ତାଙ୍କର ଗୋଟେ ମାନେ ସେଇ ଏକା ପଇସା ନା ନାଇଁ।
ଏଇ ପାମ୍ପଡ଼ଟା ଭଲ ଲାଗୁଛି ଆମ।
କିନ୍ତୁ ବାବାଙ୍କୁ ଯୋଉଟା ପସନ୍ଦ ସେଟା ଆମକୁ ପସନ୍ଦ ନୁହଁ, ଆମକୁ ଯୋଉଟା ପସନ୍ଦ ସେଟା ବାବାଙ୍କୁ ପସନ୍ଦ ନୁହଁ। ସତ କଥା ନା ଆଣ୍ଟିଆ?
ସତ କଥା, ସତ କଥା।
ଆମକୁ ମାନେ ଆଉ ଗୋଟେ ସତ କଥା, ଆମକୁ ଯୋଉ ତରକାରୀ ହଉ କି ଯାହା ହଉ, ଯୋଉଟା ଆମକୁ ଯୋଉଟା ଭଲ ଲାଗୁଥିବ ବାବାଙ୍କୁ ଭଲ ଲାଗିବନି, ଆଉ ଯୋଉଟା ଆମକୁ ଯୋଉଟା ଜମା ଭଲ ଲାଗୁନଥିବ, ଏ ବଢିଆ ହେଇଛି ଆଜି।
ଯାହା ହଉ, ହଁ ନା ଆମକୁ ଯୋଉଟା ଭଲ ଲାଗୁଛି ତାଙ୍କୁ ସେଇଟା ଭଲ ହେଇଛି, ବଢିଆ ହେଇଛି।
କି ଯୁଗ କିରେ, କି ପିଲା କିରେ ଆମେ, କି ବାପା।
କି ରାଗ ବଳକା ନୁହଁ।
କେହି ବଳକା ଆମ ସତ କଥା।
ତ ଏଠି ଆମେ ବସିକି ଏ ଟାଟା ଲାଗିନି।
କରେଣ୍ଟ ଗଲା। ଲାଗିବନି, ଚାଲିବନି, ଟିଭି ଚାଲିବନି।
ତ ଆମେ ଏଠି ସମସ୍ତେ ଏବେ ବସିକି
ସକାଳେ ଏମିତି ଦେଖେଇଲା।
ମୁଁ କହିଲି କଣ ଖସିଗଲା ନା କଣ?
ମିଟିଂ ପକେଇଛୁ। ଏ
ଝିଅ, ତୁ ସେଥିରେ ଗୋଟେ ଗାଲେଇଟେ
ତୁ କଣ ଏମିତି ହଉଛୁ କିଲୋ ପାଗଳି?
ବାଇଆଣୀ ଭଳିଆ ହଉଛି, ରୋଲ କରୁଛି।
ବାଡି ଆଣିବି, କର୍ଣ୍ଣ ମୁଣ୍ଡି କର୍ଣ୍ଣ ମୁଣ୍ଡି ପିଟି
ଆଇଲା ଆଇଲା ଆଇଲା, ବାବା ବାଡ ଦବୁ ବାଡ।
ତାର ଦିନ ମୁଣ୍ଡିଆ ମାରୁଛି ବାଁ ହାତରେ।
ପିଲା ଲୋକ, ଛୋଟ ପିଲା, ପତଳା ଝାଡା। ଗୁଗୁଲୁ, ଏଠିକି ଆଇଲୁ, ପଣିକିଆ
ମତେ ଦେ ଆଉ ଖାଇବି, ମତେ ଦେ ଆଉ ଖାଇବି, ଦେ ଆଉ ଖାଇବି।
ଆଉ ନାହିଁ।
ଟ୍ରାକ୍ଟର ଯୋଉ ରେଟରେ ଯାଉଛି କାନ ଫାଟିଯିବ।
ଆଁ ତ ଏଇଟା ମୁଁ କୁକୁର।
ଅଇଁଠା
ଏ ଆମେ ବୋଉ ଥିଲା, ଆମେ ନଥିଲେ ନା ନାଇଁ? ଆମେ ଆସିଲେ ସିଏ ପଳେଇଲା। କଣ କହିବୁ, ମେଳ ଖାଉନି।
ସିଏ ଧୂପ ଦବ ବୋଲି ପଳେଇଲା।
କଣ ଜଟକ ରାଜା ଜଟକ ପଡୁନି।
ପାଉଡର ଅଧିକା ଯାତ୍ରା କମ, ଯାତ୍ରା ଅଧିକା ପାଉଡର କମ, ପାଉଡର ଅଧିକା ଯାତ୍ରା କମ ତୋର।
ଏମିତି କଣ କହୁଛୁ କିଲୋ? ସଞ୍ଜ ଦିଆ ହେଲା ଯାଉନୁ, ସଞ୍ଜ ତତେ ସଞ୍ଜ ଦିଆ ହେଲାଣି ଲୋ,
ମତେ ଦିଅନ୍ତୁ, ମୁଁ ତ ଏଠି ବଇଛି, ମତେ ତମେ ଦବ।
ଯା ଧୂପ ଦିଆ ହେଲାଣି।
6:15ରେ ମୋ ଜନ୍ମ ନା, ବର୍ତ୍ତମାନ ତ 6ଟା।
ହେଲେ ତୁ କେତେ ବର୍ଷ ଜନ୍ମ ତୋର ମନେ ଅଛି କିଲୋ?
ମୁଁ ଜନ୍ମଦିନ ହେଇଛି, ମୁଁ ଜନ୍ମ ହେଇଛି ଚିଲଷ୍ଟରେ।
ତୋର
ତୋର ତ 5 ବର୍ଷ ପରେ ମୋ ଜନ୍ମ
ତୁ ମାମା ଜନ୍ମ, ତୁ ଜନ୍ମ ହେଇଛୁ 1995,
କଣ ହେଇଥିବ?
95 କି 93 ଜନ୍ମ ହେଇଥିବୁ ତୁ।
ଟିକିନା କହୁଥିଲା କାଲି ମତେ ପଚାରିଲା, ମୁଁ କହିଲି
ଏଇ 93 କି 95 ଜନ୍ମ ହେଇଛ।
ହଁ, ହେଇଥିବ।
ସିଏ ରଖୁଛି।
ମୁଁ 93 ହେଇଥିବ।
ହଁ ଲୋ, ଏତେ ଆଉ ଏତେ।
ତୁ କୋଉ ମସିହାରେ ଜନ୍ମ ହେଇଛୁ?
ମୁଁ ଜନ୍ମ ହେଇଛି 2023, ସରି, 2024।
ହଁ,
2024। ତୁ ଆଜି ଜନ୍ମ ହେଇଥିବୁ ମ। ମୁଁ କହୁଛି କଣ 2023।
ସେ 2000 ଜନ୍ମ ହେଇଥିଲ।
ମୁଁ ଅନଉଛି, ଭାବୁଛି।
ମୋ ଜନ୍ମ 2024।
ମୋ ଜନ୍ମ 2025।
Thank you. ଦେଖ, ଯାହାକୁ ଯିଏ ରସିଲା ମଲ୍ଲୀ ଫୁଲ ପରି ବାସିଲା, ସିଏ ମୋ ରକ୍ତର ବେଲେ ମୋ ଝିଅକୁ ବାଧିଲା।
ହେଇଥିରୁ ହେଲେ ଗୋଟେ ଆଣିଥାନ୍ତୁ, ଏଇ ପାଣି ବୋତଲ ଲାଗା ଆଣିଛୁ। ପରେ ବାସିଲା।
ପାଣି
ଦଉଛି। ମୁଁ କହିଲି ପାଣି ଟିକେ ଆଣିଥିଲେ ଭଲ ହେଇଥାନ୍ତା, ତମେ କିଏ ଆଣିଲ କି? ସେ ମୋ ଝିଅ ଯାଇକି ଆଣିଲା।
ତୁ କହିଥିଲୁ ପାଣି ଟିକେ ଆଣିକି ଆସ ବୋଲି।
ଏ ଶଳା, କେତେ ଲାଗିଲା ମୁଁ ଶୁଣି ପାରୁନି।
କହିବି କଣ, ମନ କଥା ବୁଝିବ ନା। ମୋ ଗଜି ପିଲାଟା କାଲି ଜନ୍ମ ହେଇଛି, କଲା ନା ଝାଡା ମୁତୁଛି।
ତୁ କହିଲୁ ବୋଲି ନା ଆଉ ଯାଇକି ଆଇଲା।
ଏଥିରେ ମୁତି ଦେଇଥିଲା ମୋ ଝିଅ। ମୁତିଛି, ପିଇନି ପିଇନି।
ଭଲ ଲାଗୁଛି।
ଏରା ମୋ ଝିଅ ମୁତ ମିଶେଇ ଦେଇଛି।
ଅସ୍ତିକା ଲାଗୁଛି।
କି ପତଳା ପତଳା ଝଡା,
ହଁ,
କି ପତଳା ଝାଡା। ଏ ମୋ ଝିଅ ଆଜି ହଗିକି ପକେଇଛି ଏଥିରେ ତ। ଆଉ
ଖାଇଦେବେ।
ଯାକେ ମୋ ଝିଅର ମୁଁ ତ ପିଇବି।
ତୁ ପି ତୋ ଝିଅ ତ
ପି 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 ପି।
ମୁଁ ଦବି।
ଲୁଣିଆ ଲୁଣିଆ ଲାଗୁଛି।
ଏ ଭାଇ, ଚାଖିଛି କିରେ? ଭଗବାନ,
ଯେତିକି ପଚରା କଥା ସବୁ ତମମାନଙ୍କର।
ଏ ମାଲୋ, ତା ତଣ୍ଟିରେ ଲାଗିଗଲା।
ତୋରି ପାଖରେ ଦଲକା ଦଲକା
ଆ
ଓକେ, ଚାଲନ୍ତୁ ଯିବା, ଚା ଟିକେ ବନେଇବା, ପିଇବା। ଏ ହେ, ମନେ ପଇଲାନି ରେ ମେନ୍ ଜିନିଷଟା ଆଣିବାକୁ। ଆଉ
ଅମଲ ନୁହେଁ, ଚାହା ପତି।
ମୁଁ ତ ଅମୁଲ ଖାଉନି, କ୍ଷୀର ସିମେଇ ଗଲେ ଖାଇବି। ସେ କି ଆହୁରି ପାଉଳି ଅଛି।
କଣ ଆଣିଲୁ? କଣ ଆଣିଲୁ?
କଣ ପିଲା ଗର୍ଜନ ପକଉଛି ଆମର ମାଇକି ମାଇକି।
ତୋ ଝିଅ ବାହାଘର କଣ ମାଇକି ଆଣ।
ମଲା, ଆଜି କଥା କାଲି କହୁନି। ସେ ମୂଳରୁ ଏଡ଼ିକିଟେ ହେଇଛି, ସେ ପୁଣି ବଡ଼ ହବ କୋଉ ଦିନ, ପାଠ ସାଠ ପଢିବ, ବାହାସାହା ହବ। ବଞ୍ଚିଥିଲେ ସିନା ମଣିଷ ଦେଖିବ।
ମଲା, ହେଇନି କିଏ କହିପାରିବ ଆମେ ବଞ୍ଚୁଛନ୍ତି।
ଏ
ଏଇ କାଲି ନୁହଁ, ମୁଁ କହିଲି ମୁଁ ଟିକେ ମୋଟା ହେଇଯାଇଛି। ଆଉ ସିଧୁ ଭିଡିଓ କଲରେ ଥିଲେ, କହିଲେ ତାହେଲେ ମତେ ଦେଇଦିଅ, ମୁଁ କାଟିକି ମୋ ଗାଲରେ ଲଗେଇବି।
ଦେଖ, ଆଙ୍ଗୁଳି ହେଇଗଲି।
ଆଜି ମୁଁ ନେଲ୍ ପଲିସ୍ ଲଗେଇଛି, ବଟ୍ ରିମୁଭରରେ କ୍ଲିନ୍ କରିନଥିଲି। ମାନେ ଗୋଟେ ଥିଲା ତା ଉପରେ ଲଗେଇଛି, ଆଉ ରିମୁଭରରେ କ୍ଲିନ୍ କଲିନି। କହିଲି ଥାଉ, କି କ୍ଲିନ୍ କରୁଛି।
ଦେଖ, ଆଙ୍ଗୁଳି ହେଇଯିବ।
ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ ଟିକେ ନା। ଏଇ ଡାଇଲଗଟା ତୋର ନା?
ମୁଁ ଦେଖ ଦେଖ, ମୁଁ ଚିଚି କରିଛି, ଚିଚି କରିଛି।
ଇ ଅମକେଇ କଣ ଅମକେଇ?
ହଁ, ତାର
ମୁଁ
ହଁ, ବୁଝିକା ବୁଝିକା
ନା ସେ
କଣ
ଆମା
ବୁଝ।
ସୁନ୍ଦରୀ ନୁହଁ?
ନାଟ ଗିଲି ଖାଇବି ଦାନ୍ତ ଗିଲି।
କେତେ ସୁନ୍ଦରୀ
ସୁନ୍ଦରୀ।
ଆଉ କହିବ
ମାୟାବତୀ।
ଘରକୁ ଯିବା।
ହଁ, ମାୟାବତୀ।
ଶାଗୁଣା ବସିଛି ଡେଣା ମେଲେଇ।
ରାଇ ତିନି ନାନା ଯୋଉ ଆଇଥିଲା, ମନେ ଅଛି କି ନା? ତିନି ନାନା ଯୋଉ
ହଁ, ଏଇ ଯେ ଟିକେ କହୁନୁ, ଶାଗୁଣା ବସିଛି ମୋ ଝିଅ ଭଲ କହିବ ଯେ ଶାଗୁଣା ବସିଛି ଡେଣା ମେଲେଇ ଦେଖି। ତୁ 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 ମୋ ଅର୍ଦ୍ଧାଙ୍ଗିନୀ। କି ଗୀତ କିରେ ମୋ ତ। ଏ play play play. A, don't sound. ଟିକେ ନା ବସି ପଡେ, ମୁଣ୍ଡ ଫାଟି ଯାଉଛି। ଛାଡ଼ି ଦବୁ, ଆଠ ମାଡ଼ ଛାଡ଼ି। ବାବା ସେ ଦେବେ, ଛେଦ ପକେଇ ଯେତେବେଳେ ଜାଣି ହଉଚ।
ଖାଲି ସାଲ ସାଲ ସାଲ।
ଦେଉଛି ମୋ ବାକି ଆଜି କାଲି କିଏ ଖାଇବା?
ସେଇ ମୋ ବର ରଖିବ ନା ନାଇଁ? 2 ଟଙ୍କା ଲେଖେ ଯୋଉ ଏଇ ଛୋଟ ଛୋଟ ମୁଁ ହେଇଥିରୁ ରଖିଥିଲି 2 ଟଙ୍କା ଲେଖେ, ମତେ ଦେଇଥାନ୍ତା 10 ଟଙ୍କା, 5 ଟଙ୍କା, ଯୋଉ 10 ଟଙ୍କାକୁ 5 ଟଙ୍କା ରଖିଥିଲି।
ଦେଉଛି ମୋ ଆଖି ମା ବାଟା, ମୁଁ ଚାଲି ଯାଉଛି।
ଆଉ କେତେ ମାସ ରଖିବ?
ଜାରି।
ନାଇଁ, ତୋ ଝିଅ ପାଇଁ ହବ, ତୁ ଯୋଉଟା କିଣିଛୁ।
ଆମେ ଘରୁ ଯିବା।
ମମି।
ଯାଉନୁ।
ଚାଲ ଘରକୁ ଯିବା।
ସୋ ଗାଇଜ୍, ଏବେ ଆମର ରାତି ଟାଇମ୍ଟା, ଡିନର୍ ଟାଇମ୍। ଡିନର୍ରେ କ'ଣ କ'ଣ ହେଇଛି ଖାଇବାକୁ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଡିନର୍ରେ ଆଜି ହେଇଛି ରୁଟି ଆଉ ପାଣି ସନ୍ତୁଳା। ତ ସନ୍ତୁଳା କେଉଁମାନଙ୍କର ପ୍ରାୟ ଲୋକଙ୍କୁ ସନ୍ତୁଳା ପସନ୍ଦ ନୁହଁ, ବଟ୍ ଦେହ ପାଇଁ ଏଇଟା ଭଲ ହେଇଥାଏ। ତ ସେଥିପାଇଁ ମଝିରେ ମଝିରେ ସନ୍ତୁଳା ଖାଇବା ନିହାତି ଆବଶ୍ୟକ। ଆଉ ତା ସହିତ ଟିକେ ଅଣ୍ଡା ଭୁଜିଆ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପ୍ଲିଜ୍ ଯଦି ଚ୍ୟାନେଲରେ କେହି ନୂଆ ଅଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ତ ରହୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe.